ଡ୍ରୋନ୍ ହମଲା ଏବଂ ସିଆଲକୋଟ ଉପରେ ମଧ୍ୟ ଡ୍ରୋନ୍ ଆଟାକ୍ କରିଛି ଭାରତ। ହେମନ୍ତ ଲଗାତାର ଭାବରେ ଯୋଡ଼ି ହୋଇ ରହିଛନ୍ତି। ହେମନ୍ତ, ଗୋଟେ ପରେ ଗୋଟେ ଖବର ସାମ୍ନାକୁ ଆସୁଛି, ଡେଭଲପମେଣ୍ଟ ସାମ୍ନାକୁ ଆସୁଛି, କିନ୍ତୁ ଭାରତର ହମଲା କିଭଳି ଭାବରେ ରହିଛି?
ହଉନି ମ୍ୟାନେଜମେଣ୍ଟ ପାଇଁ।
ହେମନ୍ତ, ଶୁଣି ପାରୁଛନ୍ତି? ପାକିସ୍ତାନ ଉପରେ ଭାରତର ଜୋରଦାର ହମଲା, କଣ ରହୁଛି ଅପଡେଟ୍, ଡେଭଲପମେଣ୍ଟ? ତ ମୃଣାଲ ମଧ୍ୟ ଆମ ସହିତ ନ୍ୟୁଜ ରୁମ୍ରୁ ରହିଛନ୍ତି। ମୃଣାଲ, ଘନ ଘନ ଆକ୍ରମଣ, ଘନ ଘନ ବୈଠକ ପରେ ଆକ୍ରମଣ, ଅର୍ଥାତ୍ ଭାରତ ନିଷ୍ପତ୍ତି ନେଲା ଯେ ଆଟାକ୍ କରିବ ଭାରତ, ଆଉ ସହ୍ୟ କରିବ ନାହିଁ ଭାରତ।
ଯୋଉଭଳି ଆସ୍ପର୍ଦ୍ଧା କରିଛି, ତାର ଉତ୍ତର ବର୍ତ୍ତମାନ ପାଉଛି ଏବଂ ଯାହା ସୂଚନା ରହିଛି, ଲାହୋରରେ ତାର ଡିଫେନ୍ସ ସିଷ୍ଟମ ସମ୍ପୂର୍ଣ୍ଣ ଫେଲ କରିଯାଇଛି। ଆଉ ଯୋଉଭଳି ଆପଣ ବି କହୁଥିଲେ, ଯୋଉଭଳି ବଡ ସୂଚନା ଆମେ ଦର୍ଶକଙ୍କୁ ଦେଖାଉଥିଲେ, ଲାହୋରରେ ଭାରତର ଯୋଉ ଡ୍ରୋନ୍ ହମଲା ଜାରି ରହିଛି ଏବଂ ତା ଭିତରେ ଗୋଟିଏ ପରେ ଗୋଟିଏ ବିମାନ ସମ୍ପର୍କିତ ମଧ୍ୟ ସୂଚନା ଆସୁଛି। ଯେମିତି ଆମେ ଦେଖୁଥିଲେ ଯେ JF-17 ତାକୁ ପାକିସ୍ତାନ ମାନି ସାରିଛି ଏବଂ ପ୍ରାରମ୍ଭିକ ଭାବରେ ମନୋବଳ ତାର ସେଠି ତା ଉପରେ ପ୍ରହାର କରିପାରିଛି ଭାରତ ଏବଂ ପାକିସ୍ତାନର ଯୋଉ ଆୱାକ୍ସ ସିଷ୍ଟମ ରହିଛି, ତାକୁ ମଧ୍ୟ ଭାରତ ନଷ୍ଟ କରିଦେଇଛି ବୋଲି ସୂଚନା ରହିଛି। ଆୱାକ୍ସ, ଯାହାକି Airborne Warning and Control System, ତାକୁ ପାକିସ୍ତାନର ନଷ୍ଟ କରିଛି ଭାରତ, ଯେଉଁଥିପାଇଁ ଲାହୋରରେ ଯୋଉ ଆଟାକ କରାଯାଇଛି, ସେଥିରେ ଆମକୁ ସଫଳତା ମିଳିବା ପାଇଁ ଯାଉଛି ଏବଂ ସେଠି ମଧ୍ୟ ଡିଫେନ୍ସ ସିଷ୍ଟମ ପାକିସ୍ତାନର ସମ୍ପୂର୍ଣ୍ଣ ଫେଲ ହୋଇଯାଇଛି, ଏଭଳି ବଡ ସୂଚନା ଆସୁଛି। ତେଣୁ ଅନ୍ତତଃ ନିଜେ ପାକିସ୍ତାନ ବୁଝିପାରୁଥିବ କି ପ୍ରକାରର ମାନେ ପ୍ରତିରକ୍ଷା ଭାଷା ଭାରତ ପାଖରେ ରହିଛି, ତାର ମୁକାବିଲା ବିଲକୁଲ ତା ପାଇଁ ସମ୍ଭବପର ନୁହେଁ। ତେଣୁ ଭାରତ ଏ ପର୍ଯ୍ୟନ୍ତ ଯାହା ସୂଚନା ରହୁଛି, କୌଣସି ପ୍ରକାର କ୍ଷୟକ୍ଷତି ଭାରତର ହୋଇନାହିଁ। କିନ୍ତୁ ଯେତେଟି ହମଲା ପାକିସ୍ତାନ କରିଛି, ସବୁ ଗୁଡିକ ନାକାମ, ସବୁ ଗୁଡିକ ନିଷ୍ଫଳ ହୋଇଯାଇଛି, ସେ ପ୍ରକାର ସୂଚନା ଆସିଛି। ଇଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏବଂ ତାରି ଭିତରେ ଅପେକ୍ଷା ରହିଛି, ପ୍ରଧାନମନ୍ତ୍ରୀଙ୍କ ସହିତ ଏନଏସଏ ଅଜିତ ଡୋଭାଲ ଆଲୋଚନାରତ ରହିଛନ୍ତି। କଣ ପରବର୍ତ୍ତୀ ନିଷ୍ପତ୍ତି ହୋଇପାରେ, କଡା ପଦକ୍ଷେପ ଆହୁରି କଣ ହେଇପାରେ, ସେଭଳି ଗୋଟେ କିଛି ଘୋଷଣା ନିଶ୍ଚୟ କରାଯାଇପାରେ। ଏବଂ ଆଉ ଏପଟେ ଆପଣ ଯେମିତି ଆଲୋଚନା କରୁଥିଲେ, ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ତିନି ସେନା ମୁଖ୍ୟ ମଧ୍ୟ ସେଠି ବୈଠକ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ ବୈଠକ ଜାରି ରହିଛି ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ଯୋଉଠି ସିଡିଏସ୍ ଜେନେରାଲ ଅନିଲ ଚୌହାନ ମଧ୍ୟ ଉପସ୍ଥିତ ରହିଛନ୍ତି। ତେଣୁ କେବଳ ବିଧିବଦ୍ଧ ଘୋଷଣା ବୋଧହୁଏ କରାଯିବ, କିନ୍ତୁ ୟା ପୂର୍ବରୁ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହୁଏ ଯେ ଯେତେବେଳେ ବି ଏ ପ୍ରକାର ଘଟଣା ଘଟେ, ୱାର ରୁମରେ ସମସ୍ତେ ସଜାଗ ରହିଥାନ୍ତି ଏବଂ ଜୋରଦାର ହମଲା ଯେତେବେଳେ ପାକିସ୍ତାନ ପକ୍ଷରୁ ଆରମ୍ଭ କରାଯାଇଛି, ତାର ଶତଗୁଣ ଉତ୍ତର ଆମକୁ ଦେବାକୁ ପଡିବ, ପ୍ରତ୍ୟୁତ୍ତର ଦେବାକୁ ପଡିବ। ତାର ପ୍ରତ୍ୟୁତ୍ତର ମଧ୍ୟ ଆମେ ଦେଖୁଛେ କିଭଳି ପ୍ରାରମ୍ଭିକ ଭାବରେ ପାକିସ୍ତାନ ର ଯୋଉ ପ୍ରତିରକ୍ଷା ବ୍ୟବସ୍ଥା ଉପରେ କଡା ଝଟକା ଲାଗିଛି ଏବଂ ଯେମିତି ଆମେ ଦେଖୁଛେ ଯେ ପାକିସ୍ତାନର ଯେତୋଟି ହମଲା କରାଯାଇଥିଲା, ସବୁଗୁଡିକ ନାକାମ, ସବୁଗୁଡିକ ନିଷ୍ଫଳ ହେବାରେ ଲାଗିଛି। ଏବଂ ଯୋଉ ଯାହା ଆମେ ଡିଫେନ୍ସ ସିଷ୍ଟମ କଥା କହୁଥିଲେ, ଲାହୋରରେ ଯେହେତୁ ସେଠି ଡ୍ରୋନ ଯୋଗେ ହମଲା କରାଯାଇଛି, ଲାହୋରରେ ମଧ୍ୟ ସେଠି ଡିଫେନ୍ସ ସିଷ୍ଟମ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଇଣ୍ଟିଗ୍ରେଟେଡ ଯୋଉ ଡିଫେନ୍ସ ସିଷ୍ଟମ ଆୱାକ୍ସ ରଖିଥିଲା, ତାକୁ ମଧ୍ୟ ଧ୍ୱଂସ କରାଯାଇଛି।
ଅର୍ଥାତ୍ ପାକିସ୍ତାନ ପଟୁ ଆଣ୍ଟି ଏୟାର ଡିଫେନ୍ସ ସିଷ୍ଟମ ଫେଲ୍ ମାରିଛି ଏବଂ ଯାହାଫଳରେ ଗୋଟେ ପରେ ଗୋଟେ ଆଟାକ୍ କରୁଛି ଭାରତ। ଲଗାତାର ଭାବରେ ଘନ ଘନ ଆଟାକ୍ କରୁଛି, ଜୋରଦାର ଆଟାକ୍ କରୁଛି, ଯାହାକୁ ପାକିସ୍ତାନ ଦୋହଲାଇ ଦେଇଛି, ପାକିସ୍ତାନକୁ ଦୋହଲାଇ ଦେଇଛି ଭାରତ। ଇଏ ଘନ ଘନ ଆକ୍ରମଣ, ଇଏ ପାଲଟା ଜବାବ ରଖିଛି ଭାରତ। ବୈଠକ, ଘନ ଘନ ବୈଠକ ପରେ ବର୍ତ୍ତମାନ ସମୟରେ ଘନ ଘନ ଆକ୍ରମଣ, ଜୋରଦାର ଆକ୍ରମଣ କରୁଛି। ଲାହୋର ଏବଂ ସିଆଲକୋଟ ଭଳି ସ୍ଥାନରେ ଭାରତର ଇଏ ଜବାବୀ ଆକ୍ରମଣ, ଇଏ ଜବାବୀ ହମଲା ଲଗାତାର ଭାବରେ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦେଖାଉଛୁ ଟିଟ୍ ବାଇ ବିଟ୍, ସବୁ ଖବର ଆପଣଙ୍କ ପାଖରେ ପହଞ୍ଚେଇବୁ। କେତୋଟି ଆକ୍ରମଣ ଭାରତ କଲା, ଭାରତର ଇଏ ଆକ୍ରମଣ କେତେ ଦୂର ସଫଳ ହୋଇଛି ଏବଂ ପାକିସ୍ତାନ ଯେଉଁଭଳି ଭାବରେ ଆଟାକ୍ କରିଥିଲା, 8ଟି ମିସାଇଲ, 3ଟି ଡ୍ରୋନ୍, F-16 jet ଏବଂ ବିମାନ ଏବଂ JF-17 jet ଭଳି ଇଏ ସମସ୍ତ ଆକ୍ରମଣକୁ ପଣ୍ଡ କରିଛି ଭାରତୀୟ ସେନା। ଏବେ କଡ଼ା ଜବାବ ରଖୁଛି ଭାରତ ଏବଂ ଆଟାକିଂ ମୋଡରେ ଭାରତୀୟ ସେନା ଲଗାତାର ଭାବରେ ଆପଣ ଦେଖୁଛନ୍ତି। ବଡ଼ ଖବର, ବଡ଼ ହଲଚଲ। ଯେତେବେଳେ ଜମ୍ମୁ କାଶ୍ମୀରରେ ଏହି ହଲଚଲ ଆରମ୍ଭ ହୋଇଥିଲା ଏବଂ ପାକିସ୍ତାନ ଆକ୍ରମଣ କରିଥିଲା, ଭାରତ ତାର କଡ଼ା ଜବାବ ରଖୁଛି। ବୈଠକ ପରେ ଏବେ ଭାରତ ନିଷ୍ପତ୍ତି ନେଇଛି ଆଟାକ୍ କରିବ ଏବଂ ସିରିଜ ଅଫ୍ ମିସାଇଲ ଆଟାକ୍ କରୁଛି, ଡ୍ରୋନ୍ ହମଲା କରୁଛି। ହମଲା ଏଇ ଉପରେ, ଲାହୋର ଉପରେ ଏବଂ ସିଆଲକୋଟ ଉପରେ ଏ ଆକ୍ରମଣ ଜୋରଦାର ରହିଛି।